ତୋ ମୁହଁ ତାହେଲେ ଏତେ ଗ୍ଲେଜ୍ କାଇଁ ମାରୁଛି? ମୋ ମୁହଁ କାଇଁ ମାରୁନି?
ସେଇଟା ଆମମାନଙ୍କ ତମ ପୁଅ ପିଲାମାନଙ୍କର।
ହଁ।
ସେଇଟା ଆମମାନଙ୍କର।
ରହ ଟିକେ, କହୁନୁ, ଯାଉଛୁ ଭାରି କୁଆଡ଼େ? ଦେଖିଆ ମୁହଁ ମିଶେଇ। ତୁ କହୁଛୁ ଲାକ୍ମି ଦେଖୁଛୁ?
ହଁ।
ଆଚ୍ଛା, ମୋର କାଇଁ ଧଳା କଲା ନାହିଁ ଏମିତି?
କେତେ ଧଳା ହେଇଥିଲା କଣ ନେପାଳୀ?
ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ କବିତାର ଡିମାଣ୍ଡ ହେଲା ଯେହେତୁ ତା ପାଇଁ ଟିକେ ନାଁ ନେବା ପାଇଁ। କେହି ମନ ଦୁଃଖ କରିବେ ନାହିଁ, ଭେଟ ହେଲେ ସମସ୍ତେ ଏନ୍ଜୟ କରିବା। ଆଉ ଏତିକି କହିବି, ଆଙ୍କୁ ଟିକେ ଆଶୀର୍ବାଦ କରିବେ। କାଲି ମା ପୁଅ ବଣ୍ଟା ବଣ୍ଟିକି ଖାଉଛନ୍ତି, ଦେଖ, ଢିଲା ଦେବେ ନାହିଁ ପା।
ରାତି ଯାକ ଶୋଇନି। ତ ଫ୍ରେଣ୍ଡ, ଇଏ ବ୍ରତ ହେଉଛି ମୋ ହାତର। ତ କାଲି ଯେତେବେଳେ ମୁଁ ଡ୍ରେସ୍ ପିନ୍ଧିକି ଆସିଥିଲି, ତ ଫ୍ରେଣ୍ଡ, ମୋ ମନ ଏତେ ମାନେ ଇଏ ଥିଲା ଯେ ମୁଁ କାଲିଠୁ ମୋ ମନଟା, ମୁଁ ରାତି ଯାକ ଶୋଇନି। ତ ବହୁତ ମୁଁ ଟେନସନ୍ରେ ଥିଲି। ମୁଁ କାହାକୁ ବି ଏ ବିଷୟରେ ଜଣେଇ ନାହିଁ, ମୋ ଘର
ସୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ କବିତାର ବର୍ତ୍ତମାନ କାମ ଅଛି। ଆମେ ସେମିତି ବୁଲାବୁଲି ଆମେ କେବେ କରୁନୁ, ଅଧତାରେ ବୁଲାବୁଲି ଆମେ କେବେ ବିଶେଷ କରୁନୁ। ଯାହା ବି କରୁ, ମନ୍ଦିର ଫନ୍ଦିର ଯାଉ, ନଚେତ୍ କିଛି କାମ ଅଛି। ଅଲଗା ଟିକେ କାମ ଅଛି, ଆମେ ବାହାରକୁ ଯାଉଛୁ। ଆଉ ବୁବୁ ଏଠି ପୁରା ଓପନ୍ ହେଇକି ବଇଛି, ତାକେ ସିଏ ଡ୍ରେସ୍ ପିନ୍ଧି ନାହିଁ, କବିତା ପିନ୍ଧା ହେଇଗଲାଣି। ଆଉ ହଁ, ମୁଁ ଆଜି ଲାକ୍ମି ଫେସ୍ ୱାସ୍ରେ ମୁହଁଟା ଧୋଇଛି, କେମିତି ଲାଗୁଛି ମୋତେ ଟିକେ କହିବେ, ହେଲା। ଲାକ୍ମିରେ ଧୋଇଛି ମୁଁ। ହଁ, ଆଉ ତୁ କୋଉଥିରେ ଧୋଇବୁ?
ମୁଁ ସେ ମୋ କ୍ରିମ୍।
ଆଉ ତୋ ମୁହଁ ତାହେଲେ ଏତେ ଗ୍ଲେଜ୍ କାଇଁ ମାରୁଛି? ମୋ ମୁହଁ କାଇଁ ମାରୁନି?
ସେଇଟା ଆମମାନଙ୍କ, ତମ ପୁଅ ପିଲାମାନଙ୍କର।
ହଁ।
ସେଇଟା ଆମମାନଙ୍କର।
ରହ ଟିକେ, କହୁନୁ, ଯାଉଛୁ ଭାରି କୁଆଡ଼େ? ଦେଖିଆ, ଦେଖିଲୁ ମୁହଁଟା।
ତମ ପୁଅ
ଆଉ ଟିକେ ଲିପଷ୍ଟିକ୍ କଳା ଦେଲୁ, ମୁଁ ଟିକେ ମାରିଦିଏ। କ'ଣ ବାହାରି ରହିବ? ଆରେ, ଆମେ ବି ଲିପଷ୍ଟିକ୍ ଫିଷ୍ଟିକ୍ ମାରିଲେ ଭଲ ଦେଖାଯିବ। ତୁ ଫ୍ରେଣ୍ଡ, ମୋ ମୁହଁ କ'ଣ ସଫା ଦେଖାଯାଉନି? ଟିକେ କମେଣ୍ଟ କରି ମୋତେ କହିବ ଟିକେ, ହେଲା। ତ ବୁବୁ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଉଛି। ଟିକେ ମୋର ପର୍ସନାଲ୍ କାମ ଅଛି। ଆଉ ମା ପୁଅଙ୍କୁ କାହିଁ ଘରେ ଛାଡ଼ିବି? ତାଙ୍କୁ ବି ମୁଁ ସାଥିରେ ନେଇଯିବି। ଓକେ, ଆଉ ଯଦି କିଛି ଅଲଗା କାମ ଥାନ୍ତା, ତାହେଲେ ନେଇନଥାନ୍ତି। ଆଉ ସନ୍ଧ୍ୟା ସମୟ ଟିକେ ଯାଉଛି ଏମିତି, ସେ ବୁଲି ଦେଇ ଆସିବେ, ମୋ କାମଟା ବି ମୁଁ ସାରି ଦେଇ ଆସିବି। ଆଉ ଆଜି ମେନ୍ ଘଟଣା, ଦୁଃଖିତ ମୁଁ ଅଛି କ'ଣ, କବିତା ଆଜି ଲେଟ୍ ହେଇଗଲା। ଗଲାବେଳକୁ ଦୋକାନ ହାଟରେ ସବୁ ଜିନିଷ ସରିଗଲା। ଆଉ ଦେଖିବା, ତା ମନଟା ତ ମୁଁ ଦୁଖିବାକୁ ଚାହୁଁନାହିଁ। ଯଦି ହେବ ବାଟରେ କ'ଣ ଚିକେନ୍ ଫିକେନ୍ ଯଦି କ'ଣ ମିଳିବ, ତାକୁ ଖୋଇଦେବି, ନହେଲେ ଘରକୁ ଆଣି କରି ଖାଇବି। ଏ ଦୁଇଟାରୁ ଗୋଟାଏ କରିବି, ହେଲା। ମୋ ପୁଅର ବି ମନ ଭାରି ଦୁଃଖ ଥିଲା, କହିଲା, ବାପା, ମୁଁ ଅଣ୍ଡା ଖାଇବି ନାହିଁ, ଟିକେ ଚିକେନ୍। ଆଉ ପୁଅ ଯେତେବେଳେ କହୁଛି, ମୋତେ ନିହାତି ଦେବାକୁ ପଡ଼ିବ, ହେଲା। ସୋ ପଇସା ପତ୍ର ଆଉ ଏଇଟା ଝୁଲୁଛି କାଲିଠୁ, ଏଇଟା ଝୁଲୁଛି। କବିତା ମୋତେ ବାର ବାର କହିଛି, ମୋ ବେଲୁନଟାକୁ ଫୁଟେଇବ ନାହିଁ। ମୁଁ କହିଲି, ହଉ, କେଉଁ ଦିନ ଯାକେ ଚାଲିଛି ଚାଲୁ, ମନକୁ ଫୁଟିଲେ ଫୁଟିବ। ଏମିତି ହେଉଛି ଘଟଣା ଏବେକାର। ଆଉ କ'ଣ ଖୋଜୁଛ? ହଁ, ସେମିତି ନେଇ ଚାଲୁ। ଆଉ ତ ମୁହଁଟା ଦେଖି ଟିକେ ମିଶେଇ ତୋ ମୋଠୁ ଦେଖାଯାଉଛି ଧଳା। ହଁ, ଏ ମୋର କାହିଁ କାଳିଆଟା ଦେଖାଯାଉଛି? ଫ୍ରେଣ୍ଡସ୍, ମୁଁ କଳା ନା ଗୋରା, ଠିକ୍ ସେ ଦେଖି ମୋତେ କହିବ, ଟିକେ କମେଣ୍ଟ କରି କହିବ। ଆଉ ଇଏ ଆଜି ଟିକେ ଆଉ ଟିକେ ମୁଁ ମିଶେଇ। ତୁ କହୁଛୁ ଲାକ୍ମି ଦେଖୁଛୁ?
ହଁ।
ଆଚ୍ଛା, ମୋର କାହିଁ ଧଳା କଲା ନାହିଁ ଏମିତି?
କେତେ ଧଳା ହେଇଥିଲା କଣ ନେପାଳୀ ହେଇଥିଲା ନା କଣ?
ଧଳା ମାନେ ପୁରା ଯେମିତି ଗୋରା ଟାଇପ୍ର ପୁରା ଦେଖାଯାଇଥାନ୍ତା ନା ଆଉ, ଠିକ୍ ନା ନାହିଁ ଆପଣ କୁହନ୍ତୁ? ଆଉ ଏମିତି ଦେଖାଗଲେ କ'ଣ ହେବ? ତେଣୁ କରିକି ମୁଁ ସେଇଥିପାଇଁ ଏ କ୍ରିମ୍ ବ୍ୟବହାର କରେ ନାହିଁ, ନା ସାବୁନ ଫାବୁନ ମୁଁ କିଛି ବ୍ୟବହାର କରେ ନାହିଁ। ସାମ୍ପୁ ମୋର ଗୋଟିଏ ହେବ, ପୁରା ମୁଣ୍ଡରୁ ଲଗା ହେବ, ଦେହ ସାରା ପୁରା ବୋହି ପଡ଼ିବ ସଫା। ନା ସାବୁନ ଫାବୁନ ମୁଁ ମୁହଁରେ କୌଣସି କ୍ରିମ୍। ମୁଁ ବାହାରେ ବାଙ୍ଗଲୋରରେ ଯେତେବେଳେ ଥିଲି, ହେଲା, ବାଙ୍ଗଲୋରର ସିଚୁଏସନ୍ ସେମିତିଆ, ଥଣ୍ଡା ଜାଗା, ସବୁବେଳେ ଚଇ ଚିକଣ ହେଇକି ରହିବ, କମ୍ପାନୀରେ ଚଇ ଚିକଣ ହେଇକି କାମ କରିବ। ହଁ, ପୁରା ବ୍ୟାଚ୍ ଫ୍ୟାଚ୍ ଲାଗିଥିବ, ଆମେ ଜୋତା ଫୋତା, ସେ ଫଟୋ ବି ମୁଁ ସେୟାର କରିବି, ଅଛି ସେ ଫଟୋ ଗୋଟା ଅଛି, ସେ ଫଟୋ ମୁଁ ସେୟାର କରିବି ବାଙ୍ଗଲୋର କମ୍ପାନୀର। ଆଉ ତ ସେ ସମୟରେ ଏତେ ମୋବାଇଲ ଫୋବାଇଲ ନଥିଲା। ଏ ଘଟଣା ମାନେ 2005ରୁ 12 ପର୍ଯ୍ୟନ୍ତର ଘଟଣା। ମୋବାଇଲ ଫୋବାଇଲ ଏତେ ନଥିଲା। ନହେଲେ ଦେଖିବା, ସୁବିଧା ଯଦି ହୁଏ, ଏବେ ବି ବାଙ୍ଗଲୋରରେ ମୋର ସବୁ ସାଙ୍ଗମାନେ ସବୁ ଅଛନ୍ତି, ବାଙ୍ଗଲୋରରେ ଫ୍ରେଣ୍ଡ ସବୁ ପ୍ରବଳ ଅଛନ୍ତି। ଏବେ ବି ଫେସବୁକ୍ ମାଧ୍ୟମରେ ଆମେ କଣ୍ଟାକ୍ଟରେ ଅଛୁ। ଯଦି କେବେ ସୁବିଧା ହୁଏ, ମୁଁ ବାଙ୍ଗଲୋର ବି ଯିବୁ, ଆମେ ବୁଲାବୁଲି କରିକି ଆସିବୁ। ପୁରା ମାନେ ନୋ ଟେନସନ୍, ଆରାମରେ ବୁଲିକି ଆସିବୁ। ପୁରା ଅଲି ଗଲି ପତା ଅଛି ମୋତେ ବାଙ୍ଗଲୋରର। ଆଉ ବାଙ୍ଗଲୋର କର୍ଣ୍ଣାଟକ ଭାଷା ବି ମୋତେ ଜଣା ଅଛି, ହେଲା। ଆଉ ଗୋଟେ ହେଉଛି ଆମର ଛୋଟବେଳର ଯେଉଁ ସ୍ମୃତି, ଟାଟାନଗର, ଜାମଶେଦପୁର, ଝାଡ଼ଖଣ୍ଡ, ସେଠି ବି ଏପର୍ଯ୍ୟନ୍ତ ଆମ ବାପାଙ୍କର କ୍ୱାର୍ଟର ଅଛି। ସେ କ୍ୱାର୍ଟର ବି ଆମେ ଯାଇକି କେବେ ବୁଲାବୁଲି କରିବୁ। ସେଠି କେଉଁ ସ୍କୁଲରେ ମୁଁ ପଢ଼ୁଥିଲି, ସେଠି କେଉଁ ପାହାଡ଼ରେ ଆମେ ଖେଳୁଥିଲୁ 10 ବର୍ଷ ପର୍ଯ୍ୟନ୍ତ, ସେଠି କ'ଣ କ'ଣ ସ୍ମୃତି ଅଛି, ସେ ସବୁ ଯାକ ଦେଖେଇବି। ପ୍ଲସ୍ ସେଠିକାର ଫଟୋ, ଫୁଲ୍ ଫଟୋ ସବୁ ଅଛି ଏପର୍ଯ୍ୟନ୍ତ। ମୋ ମାଆ ଗୋଟେ ଆଲବମ୍ ତିଆରି କରି ତାକୁ ରଖିଛନ୍ତି। ସେ ଫଟୋ ବି ମୁଁ ଆପଣଙ୍କୁ ସେୟାର କରିବି। ତୁ ମୁହଁଟା ଦେଖେଇଲାଠୁ ମୋ ମୁହଁ ଆଡ଼କୁ ମୁଁ ପଳେଇ ଯାଉଛି ଖାଲି। ହେଇ, ହସିଦେବୁ କି ହସିଦେବୁ ଟିକେ। ୱାଓ, ସତରେ ତୁ ଆମେ ଯେତେବେଳେ ମେକଅପ୍ ହେଇଯାଉ, ମୋତେ ବେଳେବେଳେ ବିଶ୍ୱାସ ହୁଏ ନାହିଁ ଯେ ମୁଁ ଆକୁ ବାହା ହେଇଛି ବୋଲି। କେମିତି ଲାଗେ ପର ସ୍ତ୍ରୀ। ପୁଣି ମୋତେ ଯେତେବେଳେ ସେ ମନ ପକେଇବ, ତାହେଲେ ମୁଁ ରିଅଲାଇଜ୍ ହୁଏ ଯେ ଇଏ ମୋ ସ୍ତ୍ରୀ, ହେଲା। ସୋ ଫ୍ରେଣ୍ଡ, ଯାହା ତ ହେଲା ବିବରଣୀ ତ ମୁଁ ଆପଣଙ୍କୁ କହିଦେଲି। ସୋ ଫ୍ରେଣ୍ଡ, ଦେଖ, ଆମେ ତ ମାର୍କେଟ ବାହାରୁଥିଲୁ। କବିତା ଆଗା ଗୋଟେ ରିଜନ୍ ଜଣେଇବ। ସେ କାଲିଠୁ ଏ ବିଷୟ ଆପଣମାନଙ୍କୁ ଜଣେଇ ନଥିଲା, ଅଇକା ଜଣେଇବ। ଦେଖ, ଚାଲି ଚାଲି ଆଉଛି, ଦେଖ, ଚାଲି ଚାଲି ଆଉଛି, ଦେଖ, ଏଇ ସେ ରିଜନ୍ଟା ଜଣେଇବ।
କାନ୍ଦିଛି ଯେ ବ୍ରତ ପାଇଁ ମୁଁ ରାତି ଯାକ ଶୋଇନି।
ହଁ?
ତ ଫ୍ରେଣ୍ଡ, ଇଏ ବ୍ରତ ହେଉଛି ମୋ ହାତର। ତ କାଲି ଯେତେବେଳେ ମୁଁ ଡ୍ରେସ୍ ପିନ୍ଧିକି ଆସିଥିଲି, ତ ବର୍ଷା ଯେତେବେଳେ ହେଉଥିଲା, ମୁଁ ସେଇ ମାର୍କେଟ ଭିତରେ, ସେ ମହଲ ଭିତରେ ପଶି ଯାଇଥିଲି। ତ ମୁଁ ଆଉ ଦେଖିନି ମୋ ହାତରୁ ବ୍ରତ। ତ ମୁଁ ଯେତେବେଳେ ଘରକୁ ଯାଇଛି, ମୋର ସବୁ ସରିଲା ପରେ ରାତି 11ଟାରେ ଯେତେବେଳେ ଡ୍ରେସ୍ କାଢ଼ୁଛି, ମୁଁ ଅନେଇଲି, ମୋର ବ୍ରତ ନାହିଁ ମୋ ହାତରେ। ତ ମୁଁ ବହୁତ ଟେନସନ୍ରେ ଥିଲି ଯେ କୁହନା, ମୁଁ ବ୍ରତ ମୋ ଲାଇଫ୍ରେ କେବେ ହଜିନି।
ସୋରୁମ୍ ପାଖରେ ତା ବ୍ରତ ପାଉଛି ଆସିକି। ଦେ, ବହ ବହ ବହ, ଯିବା ଚାଲ। କ'ଣ ଆଉ କରିବା, ବ୍ରତଟା ପାଇଲା ଆଉ ଡରିକି ଭିଡ଼ିଓ କରୁନଥିଲା।
ହେଁ?
ଏବେ କହିଲା ଯାଇକି ସେ ଭିଡ଼ିଓରେ ବି ଡରି କରୁନଥିଲା, କାଳେ କି ଆପଣମାନେ ସବୁ ବିଗିଡ଼ିବେ କି ଘର ଲୋକ କିଏ ବିଗିଡ଼ିବେ। ସେ ବର୍ତ୍ତମାନ ବ୍ରତ
ତ ଫ୍ରେଣ୍ଡ, ମୋ ମନ ଏତେ ମାନେ ଇଏ ଥିଲା ଯେ ମୁଁ କାଲିଠୁ ମୋ ମନଟା, ମୁଁ ରାତିରେ ଶୋଇନି। ତ ବହୁତ ମୁଁ ଟେନସନ୍ରେ ଥିଲି। ମୁଁ କାହାକୁ ବି ଏ ବିଷୟରେ ଜଣେଇନି, ମୋ ଘର ଲୋକଙ୍କୁ ବି ଜଣେଇନି ନା ମୋ ଯାହା ଜଳିକୁ, ମାନେ କାହାକୁ ଜଣେଇନି। କାଳେ ସବୁ ଶୁଣିଲେ କହିବେ ଖରାପ ଭାବିବେ, କ'ଣ ଏ ବ୍ରତଟାକୁ ହଜିଥିଲା। ମାନେ ମୋ ଜନ୍ମଦିନରେ ମୋ ବ୍ରତଟା ହଜିଲା। ତ ମୁଁ ଏତେ ଟେନସନ୍ରେ ଥିଲି, ଭିଡ଼ିଓ ମାନେ କରୁଥାଏ ସବୁ ଥାଏ, କିନ୍ତୁ ମନଟା ଥାଏ ମୋ ବ୍ରତଟା ଥାଏ। କିନ୍ତୁ ମୁଁ ତଥାପି ମୋ ମନ ମାନୁନଥିଲା। ମୁଁ ଆଜି ନୂଆ ବ୍ରତ ମୁଁ ଆଜି ପିନ୍ଧିଛି, ଦେଖ, ସକାଳୁ ନୂଆ ବ୍ରତ ପିନ୍ଧିଛି। କିନ୍ତୁ ମୁଁ ଠାକୁରଙ୍କୁ ଡାକୁଥାଏ। ମୁଁ ତ ଦେଖିଲି ଯେତେବେଳେ ଲାଷ୍ଟ ଭିଡ଼ିଓ ଥିଲା, କେକ୍ କଟା ହେଇନଥିଲା, ମୁଁ ଘରେ ଯେତେବେଳେ ନାଇଟ୍ ପିନ୍ଧିଥିଲି, ତ ମୋ ବ୍ରତ ଥିଲା। ତାପରେ ଯେତେବେଳେ ବାହାରକୁ ଆଇଛି, ତାପରେ କେତେବେଳେ କେଉଁଠି ପଡ଼ିଛି ମୁଁ ସେଟା ନିଘା ନାହିଁ। କିନ୍ତୁ ଘରକୁ ଯେଉଁ ରାତି 12ଟାରେ ସବୁ କାମ ସରିଲା, ରାତି 12ଟାରେ ମୁଁ ଅନଉଛି, ମୋ ହାତରେ ବ୍ରତ ନାହିଁ। ମୁଁ କହିଲି ହଁ, ଘରେ ତ ଘର ତଥାପି ସକାଳୁ ଓଳା ପୋଛା କଲି, ଟୋଟାଲ୍ ଫ୍ରେଣ୍ଡ ପାଇଲି ନାହିଁ। ତ ଅବିକା ଆଇଲା ବେଳକୁ ମୋ ନିଘା ସେଇ ମାର୍କେଟ ମାନେ ମହଲ ବାରଣ୍ଡାରେ ପଡ଼ିଗଲା। ମୁଁ କହିଲି ଟିକେ ରୁହ, ଗାଡ଼ି ଅଟକ, ମୋ ବ୍ରତ ପାଇଲି। ତ ଆଉ ଠାକୁରଙ୍କୁ ବହୁତ ଡାକିଥିଲି, କିନ୍ତୁ ବ୍ରତ ହଜିଲେ ଭଲ ନୁହେଁ, ମୁଁ ନିଜେ ଜାଣିଛି, କାହିଁକିନା ମୋ ମାଆର ବ୍ରତ ପାଇଗଲି। ତ ମୁଁ ଆସିକି ଟିକେ ଠିଆ ହେଇଛି, ମୋତେ ଚାହା ପିଇବି ବୋଲି ମୋ ମୁଣ୍ଡ ଏମିତି ବିନ୍ଧୁଥିଲା। ତ ମୁଁ ସେ ଚାହା ପାଇଁ ଯାଇଛନ୍ତି। କଟକ ଭିତରେ ତ ଆସି ମାନେ ମୋତେ ଟିକେ ଚାହା ହିଁ ଦରକାର। ତ ମୁଁ ଆଜି ଟୋଟାଲ୍ ଚାହା ପିଇନଥିଲି, ସକାଳେ ପିଇଥିଲି, ହଁ, ସକାଳେ ପିଇଥିଲି। ତ ଅବିକା ବହୁତ ଇଚ୍ଛା ହେଲା ଟିକେ ଚାହା ପିଇବାକୁ, ତ ଯାଇଛନ୍ତି ଚାହା ଟିକେ। ମୁଁ ଗୋଟେ ବିସ୍କେଟ୍ ଆଣିବ, ବିସ୍କୁଟ୍ ଲଗେଇ ଖାଇବି, କାହିଁକିନା ଟିକେ ମୋର ଅଭ୍ୟାସ ଟିକେ ବିସ୍କୁଟ୍ ଲଗେଇ ଖାଇବାର ତ ବହୁତ ଅଭ୍ୟାସ, କାହିଁକିନା ମୁଁ ଖାଲି ଚା ପିଇପାରିବି, ଟିକେ ଲଗେଇକି ଚା ପିଇଲେ ପରେ ଖାଇବି। ତ ସେ ଯାଇଛନ୍ତି ଆଣିବାକୁ, ସେଠି ସେ ଠିଆ ହେଇଛନ୍ତି, ବୁବୁ ଏଇଠି ବସୁଛି। ତ ମୁଁ ତ ପାଇ
ସୋ ଫ୍ରେଣ୍ଡ, ଆଉ ମୋର ଭାଇ ଭଉଣୀ ଦୁଇ ଜଣ ଏଠି ଭେଟ ହେଇଛନ୍ତି, ଆଗକୁ ବନ୍ଧନରେ ବାନ୍ଧି ହେବେ। ସୋ ମୋର ଆଶୀର୍ବାଦ ୟାଙ୍କ ସହିତ ରହୁଛି। ଭେଟିକି ବହୁତ ଖୁସି ଲାଗିଲା। ଆମେ ପାଖାପାଖି 10-15 ମିନିଟ୍ ହେଇଗଲାଣି କଥାବାର୍ତ୍ତା ହେଉଛୁ। ସୋ ମୋତେ ଇଚ୍ଛା ହେଲା ଯେ ଆପଣମାନେ ବି ୟାଙ୍କୁ ଦେଖନ୍ତୁ। ସୋ ଇଚ୍ଛା ମୋର ଏତିକି ରହୁଛି, ଯିଏ ବି ଯେଉଁଠି ଭେଟ ହେବେ, ନିହାତି ତାଙ୍କ ସହ ମୁଁ ଘଣ୍ଟାଏ 2 ଘଣ୍ଟା ଗପିବି, ଖାଇ ପିଇକି ଏନ୍ଜୟ କରିକି ଯିବା। ଆଉ ତମେ କହିବ ନାହିଁ ଯେ ମୁଁ ଏକଲା ଖାଇଦେଉଛି। ଆଚ୍ଛା, ମୁଁ ତମକୁ ଖାଇବାକୁ ଦେଲି? ଭାଇକି ଚା ବିସ୍କେଟ୍ ସବୁ ଦେଇଛି। କେହି ମନ ଦୁଃଖ କରିବେ ନାହିଁ, ଭେଟ ହେଲେ ସମସ୍ତେ ଏନ୍ଜୟ କରିବା। ଆଉ ଏତିକି କହିବି, ଆଙ୍କୁ ଟିକେ ଆଶୀର୍ବାଦ କରିବେ କାଲିକା କମେଣ୍ଟ। ସୋ ଫ୍ରେଣ୍ଡ, ଯୁଆଡ଼େ ଆସିଲେ ସିଆଡ଼େ ଖାଇଲେ। ମା ପୁଅ ବଣ୍ଟା ବଣ୍ଟିକି ଖାଉଛନ୍ତି ଦେଖ, ଢିଲା ଦେବେ ନାହିଁ ପା, ସବୁ ଖାଇକି ଉଡ଼େଇ ପକେଇବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ କବିତାର ଡିମାଣ୍ଡ ହେଲା ଯେହେତୁ ତା ପାଇଁ ଟିକେ ନାନ୍ ନେବା ପାଇଁ, ତ ମୁଁ ନାନ୍ ନେଇଯାଇଛି କବିତା ପାଇଁ। ଆଉ ନାନ୍ ଆଉ ଟିକେ ଚିକେନ୍ ନେଇଯିବା, କାହିଁକିନା ଆଜି ସକାଳେ ସେ ଅଣ୍ଡା ତରକାରୀ ଯେହେତୁ ଖାଇଛି। ତ କ'ଣ ଖୁସି ତ? ଖୁସି ନା ତୁ? ମୋର ଭାରି ଆତ୍ମାରୁ ଇଚ୍ଛା ହେଲା ଟିକେ ନାନ୍ ଖାଇବା ପାଇଁ। ତ ଆମେ ଯେଉଁ ମାର୍କେଟ ଯାଇଥିଲୁ, ମୁଁ ଟିକେ ନାନ୍ କିଣିକି ନେଇଯାଇଛି। ଆଉ ସେଠି ଚିକେନ୍ ତରକାରୀଟା ଟିକେ ଦେଖିଲି, ସେ ପିସ୍ ଆଉ ରେଟ୍ ଯେଉଁ ଭଳିଆ ଅଛି, ମୁଁ ଆଉ ଆଣିଲି ନାହିଁ। ମୁଁ ପର୍ସନାଲ୍ ଚିକେନ୍ ନେଇକି ଆଇଛି। ଯାଉଛି ଚିକେନ୍ ତରକାରୀ ଟିକେ କରିବି, ନାନ୍ ସହିତ ଖିଆ ହେବ। ତା ସ୍ୱାଦ ମୁଁ ଟିକେ ଅନୁତାପ କରିବାକୁ ଚାହୁଁଛି। ଆକ୍ଚୁଆଲି ନାନ୍ କେମିତି କ'ଣ ଲାଗେ, ଥରେ ଆଣି ଖାଇଥିଲୁ, କିନ୍ତୁ ଅଣ୍ଡା ତଡ଼କା ସହ ଖାଇଥିଲୁ, ଚିକେନ୍ ସହ ଖାଇନଥିଲୁ। ତ ବର୍ତ୍ତମାନ ମୁଁ ନାନ୍ ଆଣିଛି, ଯାଉଛି ଚିକେନ୍ ତରକାରୀ ମୁଁ ଭଡ଼ା ଭଡ଼ କରିବି, କରିକି କବିତାର ମୋର ଖାଇବି। ଓକେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଚିକେନ୍ ତରକାରୀ ବସିଯାଇଛି, ଖାଲି ହବାର ଡେରି ଅଛି। ହେଇଗଲେ ନାନ୍ ସହ ଚିକେନ୍ ଖିଆ ହେବ।
ଫ୍ରେଣ୍ଡ, ତରକାରୀ ହେଇଗଲାଣି ବର୍ତ୍ତମାନ। ଦେଖନ୍ତୁ, ଫାଇନାଲି ତରକାରୀ ହେଇଗଲାଣି ଫ୍ରେଣ୍ଡ। ଆଉ କିଛି ଭାବିବା। ସୋ ଫ୍ରେଣ୍ଡ, ଆଉ ଭାଇ ଘର ଟିକେ ମାଛ ଦେଇଥିଲେ, ଏ ମାଛ ବି ଅଛି ଆମର ହେଲା। ଏ ନାନ୍ ଦୁଇଟା କବିତାର, ଆଉ ନାନ୍ ଦୁଇଟା ହେଉଛି ମୋର। ଆମେ ଆକୁ ଖାଇସାରୁ ଆଗେ। ଓକେ, ସୋ ବର୍ତ୍ତମାନ ଆଜି ତ ଖାଦ୍ୟ ଏଇଆ। ନାନ୍ଟା କେବଳ ମୋର ଖାଇବାକୁ ଇଚ୍ଛା ହେଲା ପସନ୍ଦ, ସୋ ମୁଁ ନାନ୍ ନେଇ ଆସିଛି। ଓକେ, ଆଉ କବିତା ତା ଖାଇବା ଆରମ୍ଭ କରିଦେଲାଣି। ସୋ ଫ୍ରେଣ୍ଡ, ଆଉ କ'ଣ କରିବା? ଦିନରେ ଅଣ୍ଡା ହେଇଥିଲା, ଆଉ ସେ ଚିକେନ୍ କରିବାକୁ କହିଲା, କିନ୍ତୁ ମୁଁ ଆଜି ରୁଟି ଫୁଟି କରନା, ନାନ୍ ନେଇ ଆଇଲି। ନାନ୍ ସହ ଆଜି ଖିଆ ହେଉଛି। ବୁନୁ।
କିଛି ଖାଇବିନି କହୁଥିଲା ବାପା।
କିଛି ଖା, କିଛି ଖା, କିଛି ଖା। କିଛି ଖାଇବୁ? ହଁ ହଁ, ସାଙ୍ଗ କିଛି ନାହିଁ। ହଁ। ତରକାରୀ 4 ପିସ୍, 4 ପିସ୍ ଚିକେନ୍ 100 ଟଙ୍କା। ମୁଁ କହିଲି ନା, ହେବ ନାହିଁ। ତମର ଆଜି ରାତିରେ ଖିଆ ହେଉଛି, 50 ଟଙ୍କାର ଚିକେନ୍ ଆଣିଛି, ସଫିସିଏଣ୍ଟ ଚିକେନ୍। ଭଲ ହେଇଛି ନାନ୍ ଆଉ ଚିକେନ୍ କଷା ଟପ୍ ଲାଗୁଛି। ବାବୁନୁ, ଚିକେନ୍ ଖା, ମୁଁ ଆଣି ତୋ ପାଇଁ। ଖା ଖା, ତାକୁ ପେଟେଇ ଖୁଆ। ଏ ଚିକେନ୍ ସେ ଆଖିଟା କାହିଁ ଖୋଲୁନାହିଁ ସେ? ଆରେ, ଆଖି କାହିଁ ଖୋଲି ଖାଉନି? ଏଇ ପୁଣି ଆଖି ବନ୍ଦ। ଖା। ହଁ, ଚିକେନ୍ ଦେବା ଖୁଆ। ମାକୁ ଖାଇବାକୁ ସମୟ ନାହିଁ କି ପୁଅକୁ ଯେହେତୁ ଖୋଇ ଦେଉଛି, ମୁଁ ତା ପାଟିରେ ଟିକେ ଦେଇଦେଉଛି। ଚିକେନ୍ ଖା, ପେଟେଇ କହୁଛୁ ବାପା ଚିକେନ୍ ଖାଇବୁ, ଖାଉନୁ। ଚିକେନ୍ ପଚାରିଲି, 4 ପିସ୍ 100 ଟଙ୍କା।
ଏଠି ଆମର 10 ପିସ୍କୁ ନେଉଛି 50 ଟଙ୍କା।
ନେ, ଖା, ପେଟେଇ ଖା, ଚିକେନ୍ ଫିକେନ୍ ଖା। ବାବା ଘୁମେଇ କାହାନ୍ତି ନାଇଁ ଲୋ ବାବା, ଆଖି ଖୋଲି ଖା ଲୋ, ଆଖି ଖୋଲି ଖା। ନେ।
ପରଟା ନେବ?
ଏଇ ତ ସଂସାର, ଆଉ କ'ଣ କରିବା? ଚାଲିଛି ଯୋଜନା ଚାଲିଛି, ଆଉ ଖିଆ ପିଆ ଚାଲିଛି, ସବୁକିଛି ଚାଲିଛି। କିନ୍ତୁ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ କରୁଛନ୍ତି। ମୁଁ କମେଣ୍ଟ ବିଷୟରେ, ଲାଇକ୍ ଫାଇକ୍ ବିଷୟରେ ମୁଁ କେବେ କିଛି କୁହେ ନାହିଁ। ଏତିକି କହିବି, ଆପଣଙ୍କ ଆଶୀର୍ବାଦ କେବଳ ମୋ ପୁଅ ଉପରେ ଥାଉ। ଆପଣଙ୍କର ଆଶୀର୍ବାଦ କେବଳ ମୋ ପୁଅ ଉପରେ ଥାଉ। ଭେଟିବା ଆପଣଙ୍କୁ ଆଉ ଗୋଟେ ଭଲ ବ୍ଲଗ୍ରେ। ରହୁଛୁ, ଆପଣମାନେ ବି ଭଲରେ ରହିବେ। Bye bye, take care.